ବୈଜୟନ୍ତଙ୍କର ସମ୍ବଲପୁର ଗସ୍ତ। ସଦସ୍ୟତା ଅଭିଯାନ ଲାଗି କର୍ମୀଙ୍କର ଭିତରେ ମନ୍ତ୍ର ଫୁକଲେ ବୈଜୟନ୍ତ। ବିଜେପି ଆଡୁ ଇହାଦେ ଚାଲିଛେ ସର୍ବଭାରତୀୟ ସ୍ତରନେ ସଦସ୍ୟତା ଅଭିଯାନ। ଗଲା ସଦସ୍ୟତା ଅଭିଯାନରେ 11 କୋଟି ସଦସ୍ୟ କରି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବେ ରେକର୍ଡ ସୃଷ୍ଟି କରିସାରିଥିବାର ଭାରତୀୟ ଜନତା ପାର୍ଟି ଇ ସଦସ୍ୟତା ଅଭିଯାନରେ ନିଜର ଆଘର ରେକର୍ଡ ଭାଙ୍ଗବାରକେ ଉଦ୍ୟମ ଆରମ୍ଭ କରୁଛେ। ଇଥିର୍ ଲାଗି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଜଗତ ପ୍ରସାଦ ନଡ୍ଡାନୁ ଆରମ୍ଭ କରି ବୁଥ ପ୍ରମୁଖ ସଭେ ଭିଡ଼ିଛନ୍ ଅଟା। ତୁହାକେ ତୁହା ଚାଲୁଛେ ବୈଠକ ଆର୍ ଆୟୋଜନ ହଉଛେ ପ୍ରଶିକ୍ଷଣ ଶିବିର। ଇ ମର୍ମନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ନଡ୍ଡାଙ୍କର ପରାମର୍ଶ ଥି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆସିଥିଲେ ସମ୍ବଲପୁର ଗସ୍ତନେ। ପହେଲା ସମ୍ବଲପୁର ହାଟପଦାର ପ୍ରାଚୀନ ହନୁମାନ ମନ୍ଦିର ଠାନେ ସଦସ୍ୟତା ଅଭିଯାନର ବିଶେଷ କାର୍ଯ୍ୟକ୍ରମନେ ଯୋଗ ଦେଇକରି ପାଖର ଲୋକମାନଙ୍କୁ ଅନଲାଇନରେ ଦଳର ପ୍ରାଥମିକ ସଦସ୍ୟ ଭାବେ ସାମିଲ କରିଥିଲେ। ତାର ସାଙ୍ଗେ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ। ତାରୁ ଉତାରୁ ସମ୍ବଲପୁର ଦୁର୍ଗାପାଲିର ହୋଟେଲ ରିଭର ଇନ୍ ଠାନେ ସଦସ୍ୟତା ଅଭିଯାନ 2024ର ବିଶେଷ କର୍ମଶାଲା ନେ କେନ୍ଦ୍ରାପଡ଼ା ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ବିଜେପି କର୍ମୀ ଆର୍ ପଦାଧିକାରୀମାନଙ୍କୁ ଶ୍ରୀ ପଣ୍ଡା ତାଙ୍କର ଅଭିଭାଷଣନେ କହିଥିଲେ ଯେ ଆମେ ସଭେ ସୌଭାଗ୍ୟଶାଳୀ ଯେ ଆମେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର କର୍ମୀ। ଆମର ଦଳର ମୂଳ ମନ୍ତ୍ର ହେଲା ରାଷ୍ଟ୍ର ପ୍ରଥମ, ତାରୁ ତାରୁ ପାର୍ଟି ଆର୍ ଶେଷକେ ବ୍ୟକ୍ତି। ଦଲକେ ଆହୁରି ମଜବୁତ ଆର୍ ସୁସଂଗଠିତ କରବାର୍ ଲାଗି ଆମେ ସବକୁ ସଂକଳ୍ପ ନେଇକରି କାମ କରବାର୍କେ ପଡ଼ବା। ସଦସ୍ୟତା ଅଭିଯାନରେ କେନ୍ତା ଦଳର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ସାଧି ଦେଇ ପାରବା, ଆମକୁ ସେନ୍ତା ଯୋଜନା ପ୍ରସ୍ତୁତ କରି କାମ କରବାର୍କେ ପଡ଼ବା। ସମ୍ବଲପୁର ହଉଛେ ମୋର୍ ମାମୁଁ ଘର, ମୁଇଁ ସମ୍ବଲପୁରର ଭଞ୍ଜା। ମୋର୍ ଇଚ୍ଛା ଆର୍ ଆପଣମାନଙ୍କୁ ମୋର ଅନୁରୋଧ ଯେ ସଦସ୍ୟତା ଅଭିଯାନରେ ମୋର୍ ମାମୁଁ ଘର ଜିଲ୍ଲା ରେକର୍ଡ ସୃଷ୍ଟି କରୁ। କର୍ମଶାଳାନେ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ରାମଚନ୍ଦ୍ର ମେହେର, ଦେବେନ୍ଦ୍ର ମହାପାତ୍ର, ସବିତା ନନ୍ଦ ମଞ୍ଚାସୀନ ଥିଲେ। ଜିଲ୍ଲା ସଦସ୍ୟତା ପ୍ରଭାରୀ ସୁଶୀଲ କରଙ୍କର ସଭାପତିତ୍ୱନେ ଆର୍ ପରିଚାଳନାନେ ହେଇଥିବାର ପ୍ରଶିକ୍ଷଣ ଶିବିରନେ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା ଅତିଥି ପରିଚୟ ଆର୍ ସ୍ୱାଗତ ଭାଷଣ ଦେଇଥିଲେ। ଆର୍ ଶେଷକେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ତାରୁ ତାରୁ ଶ୍ରୀ ପଣ୍ଡା ସମଲେଶ୍ୱରୀ ମନ୍ଦିର ଯାଇକରି ମାଙ୍କ ଠାନେ ପୂଜା ଅର୍ଚ୍ଚନା କରିଥିଲେ। ଫେର୍ ଜେଲ୍ ଛକ ଠାନେ ଚାୟ ପେ ଚର୍ଚ୍ଚାନେ ସାମିଲ ହେଇଥିଲେ। ସେନୁ ଚାହା ପିଇବାର ସାଙ୍ଗେ ପାଖର ଆଖର ଲୋକମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗନେ ଆଲୋଚନା କରିଥିଲେ। ଆଜିର ସବୁ କାର୍ଯ୍ୟକ୍ରମମାନଙ୍କୁ ବରିଷ୍ଠ ବିଜେପି ନେତା ଦାମୋଦର କର, ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ, ମଣ୍ଡଳ ସଭାପତି ସୁଶାନ୍ତ ପୁରୋହିତ ଆର୍ ଶମ୍ଭୁ ବରେଲିଆ, ଫଣିଭୂଷଣ ମିଶ୍ର, ଅଜିତ ବେହେରା, ମୋହନ ଦାସ, ଅରୁଣ କୁମାର ଦାସ, ଶୈଲେନ୍ଦ୍ର ପୁରୋହିତ, ମୁକେଶ ଜରିୱାଲ, ଗୋପାଳ ଅଗ୍ରୱାଲ, କୃଷ୍ଣା ମହାକୁଡ଼, ଦିଲୀପ ଶର୍ମା, ରାମଦାସ ପଣ୍ଡା, ସନ୍ତୋଷ ଡାଲୁଆ, ସୌମିତ୍ର ଜତି, ସୁଧୀର ରଞ୍ଜନ ବହିଦାର, ସୌମିକ ବାବୁ, ପୁଷ୍ପାଞ୍ଜଳି ଜେନା, ପ୍ରଭାସିନୀ ଦାସ, ଆରତୀ ବରାଡ଼, ସୁଜାତା ଗୁରୁ, ସୀତାକାନ୍ତ ମେସୁଆ, ସଲିଲା ପଣ୍ଡା, ସ୍ନିଗ୍ଧାଶ୍ରୀ ମିଶ୍ର, ସୁବର୍ଣ୍ଣ କହଁର, ଲକ୍ଷ୍ମୀପ୍ରିୟା ଜେନା, ମୁନମୁନ ସୌଦାଗର, ରିଙ୍କି ସାହୁ, ସୁଷମା ସାହୁ, ସଂଯୁକ୍ତା ପ୍ରଧାନ ପ୍ରମୁଖ ସାମିଲ ଥିଲେ।
ସମ୍ବଲପୁର ଆସିଛି ମୁଁ ଆମର ଦଳର ସଦସ୍ୟତା ଅଭିଯାନ ପାଇଁ। ମୋ ପାଇଁ ବ୍ୟକ୍ତିଗତ ଭାବରେ ଏଇଟା ବହୁତ ସୌଭାଗ୍ୟ, ଖୁସିର କଥା। ମୋର ନିଜ ମାମୁଁ ଘର, ଅଜା ଘର ଏଠି। ଏଇଠି ଆସିକି ସ୍ଥାନୀୟ ନେତୃତ୍ୱଙ୍କ ସହିତ, ଏଠି ସିନିୟର ବିଧାୟକ ଅଛନ୍ତି, ଆମର ଦଳୀୟ ପ୍ରଦେଶ ଆଉ ଜିଲ୍ଲାର ପଦାଧିକାରୀମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଆମେ ଭାଗ ନେଲୁ, ରିଭ୍ୟୁ କଲୁ। ଭାରତୀୟ ଜନତା ପାର୍ଟି ହେଉଛି ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଦେଶ ବହୁତ ଆଗକୁ ଯାଇଛି ଏବଂ ଏଇଟା ସମ୍ଭବ ହୋଇପାରିଛି ଆମର କୋଟି କୋଟି ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ମଧ୍ୟ ସଦସ୍ୟତା ବହୁତ ମାତ୍ରାରେ ବଢ଼ୁଛି। ଆମେ ଆଜି ସମ୍ବଲପୁରରେ ଦେଖିଲୁ, ଅନ୍ୟ ଜିଲ୍ଲାମାନଙ୍କରେ ମୁଁ ଦେଖିଛି ପବ୍ଲିକରେ ବହୁତ ଉତ୍ସାହ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବା ପାଇଁ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆମେ ଚାରିଆଡ଼େ ଯାଇକି ବସିକି ଲୋକଙ୍କୁ ସାହାଯ୍ୟ କରୁଛୁ ଜଏନ୍ କରିବା ପାଇଁ। ଆମ ସିଷ୍ଟମଟା ଟେକ୍ନିକାଲ, ଅନଲାଇନ୍ ଏବଂ ବହୁ ସଂଖ୍ୟାରେ ଲୋକ ଆସି ଜଏନ୍ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ପୁରା ଦେଶ ସାରା ଡେ ଟୁ ଡେ ଅପଡେଟ୍ ହେଉଛି, 6 କୋଟି ଟପି ସାରିଥିଲା ଆଉ ଆଗାମୀ ଦିନମାନଙ୍କରେ ଆମେ ପୁଣି ଥରେ 11 କୋଟି ଟପିବୁ, ଯେଉଁଟାକି ପୁରା ୱାର୍ଲଡର ସବୁଠାରୁ ହାଏଷ୍ଟ।
ସଦସ୍ୟତା ଅଭିଯାନ ପାଇଁ ମାନ୍ୟବର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଆସିଥିଲେ ଆଉ ସେ ସଦସ୍ୟତା ରିଭ୍ୟୁ କରିଛନ୍ତି ଏବଂ ଅଧିକ ସଦସ୍ୟତା କରିବା ପାଇଁ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ଏଇ ଆହ୍ୱାନକୁ ଆମେ ପାଥେୟ କରି ଆଗାମୀ ଦିନରେ ଅଧିକ ସଦସ୍ୟ ସଂଗ୍ରହ କରିବା ପାଇଁ ଆମେ ଅଭିଯାନ ଚଳେଇଛୁ। ପ୍ରତ୍ୟେକ ଦଳର ସଦସ୍ୟତା ଥାଏ, ପ୍ରତ୍ୟେକ ଦଳର ସଦସ୍ୟତା ଥାଏ। ଆମ ଦଳର ବି ସଦସ୍ୟତା ଅଛି। ଆମ ସଦସ୍ୟତାକୁ ବହୁତ ଗୁରୁତ୍ୱ ଆମେ ଦେଉ ଆଉ ତାକୁ ଗୁରୁତ୍ୱ ଦେଇକରି ଆମେ ଆଜି ବଢ଼ଉଛୁ କାମ। ଯାହାର ଯେତେ ଲୋକ ଗଣତନ୍ତ୍ରରେ ସେ ଶକ୍ତିଶାଳୀ। ଆମ ଲୋକ ସଂଖ୍ୟା ବଢ଼ଉଛୁ, ବିଜେପି ସଂଖ୍ୟା ବଢ଼ଉଛୁ। ଆଉ ସେଟା କେମିତି ଜଣାପଡ଼ିବ? ମେମ୍ବରରୁ ଜଣାପଡ଼ିବ। ମେମ୍ବରରୁ ଯଦି ଜଣାପଡ଼ିବ ବୋଲେ ଆମେ ମେମ୍ବର କରୁଛୁ। ଆଉ।